ଅନୁଷ୍ଠାନ ଆମର ଷ୍ଟୁଡ଼ିଓ ବର୍ତ୍ତମାନ ବନ୍ଦ ଏଇ କରୋନା ପାଇଁ। ଆମେ ଷ୍ଟୁଡ଼ିଓକୁ ତ ଯାଇପାରୁନୁ କେବେ ବି। ଘରେ ଆମେ ବାପ ପୁଅ ଦୁଇ ଜଣ ଥିବା। ଆମ ପିଲା ବି ଜଣେ, ସେ ବର୍ତ୍ତମାନ ପିଜି କମ୍ପ୍ଲିଟ୍ କରିକି ଘରେ ଅଛି, ସ୍କୁଲରେ ଚାକିରି କରୁଛି। ଆଉ କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଦେଖନ୍ତୁ, ପରିବେଶ ସୁସ୍ଥ ବର୍ତ୍ତମାନ ଲାଗୁଛି, ମାନେ ଆକାଶ ନିର୍ମଳ, ଆକାଶ ନିର୍ମଳ, ଭୂକମ୍ପନ ନାହିଁ, ସେମିତି ଭୟଙ୍କର ବାତାବରଣ, ମେଘର ବି ନାହିଁ, କିନ୍ତୁ ଆମେ ସମସ୍ତେ ଆତଙ୍କିତ। ଏଇଟା ବଡ଼ ଆଶ୍ଚର୍ଯ୍ୟ। ସେ ତାକି ନେଇକି ଗୋଟେ ଛବି ଆମେ ବାପ ପୁଅ ଦୁଇ ଜଣ ତିଆରି କରିଛୁ। କରୋନାର ଭୟଙ୍କରତା ଆମେ ତିଆରି କରିଛୁ। ଏମିତି ଘରେ ବସିକି ଏଇଆକୁ ଟିକେ କେମିତି ଆମେ ସଚେତନ ହେବା, ଅନ୍ୟକୁ ସଚେତନ କରାଇବା, ଘରୁ ବାହାରିବାନି, ଘରୁ ବାହାରିଲେ ମାସ୍କ ଦେବା, ଦୂରତ୍ୱ ରକ୍ଷା କରିବା, ଆମେ ଏଇ ପ୍ରକାର ଶିକ୍ଷା ଦେଇ ଦେଇ ଛବିରେ ଆମେ ଚାଲିଛୁ ଏବଂ ନିଜେ ଅନ୍ୟମାନଙ୍କୁ ବି ବୁଝେଇବାକୁ ଲାଗିଛୁ। ନିଜେ ବି ଆମେ ଘରୁ ବାହାରୁନୁ, ପ୍ରାୟ ଘରେ ଭିତରେ ଅଛି। କେତେବେଳେ ମାର୍କେଟିଂ ହେଲେ ଟିକେ ଯାଉଛୁ, ନହେଲେ ନାହିଁ।
ଏଇ ଯେ ଚିତ୍ରରେ ଆମେ ଦେଖିଲୁ ଆପଣ ତାଲା ବନ୍ଦ କରୁଛନ୍ତି, କ'ଣ ତା ଉଦ୍ଦେଶ୍ୟ କ'ଣ?
ମାନେ ସମସ୍ତେ ଘର କୋଠରୀ ଭିତରେ ଆବଦ୍ଧ, ଘର ଭିତରେ ଆବଦ୍ଧ ହୋଇକି ରହିବା। ତାଲାଟା ହେଲା ଏଇଆ। ଡାଉନଲକ୍ ମାନେ ତା ଲକଡାଉନ୍ ମାନେ ତା ଇଏଟା ହେଲା କ'ଣ, ତା ଅର୍ଥଟା ହେଲା, ତା ବିଶେଷ ତତ୍ତ୍ୱଟା ହେଲା କ'ଣ, ଆମେ ଘରୁ ପଦାକୁ ବାହାରିବାନି। କାରଣ ସିଏ ଗୋଟେ ଦୃଶ୍ୟମାନ ବସ୍ତୁ ନୁହଁ, ସିଏ ଗୋଟେ ଅଦୃଶ୍ୟ ବସ୍ତୁ। ଦୃଶ୍ୟମାନ ବସ୍ତୁକୁ ଆମେ ଜାଣିପାରିଲେ, ଗୋଟେ ଭୟଙ୍କର ବାଘଟେ ଆସିଲା କି ହାତୀଟେ ଆସିଲା, ଆମେ କ'ଣ କରିବା ଆମେ ଚିନ୍ତା କରିପାରିବା। କିନ୍ତୁ ଇଏ ତ ଦୃଶ୍ୟମାନ ନୁହଁ ନା। ତେଣୁ ଦୃଶ୍ୟମାନ ଅଦୃଶ୍ୟମାନ ବସ୍ତୁଟା କେତେବେଳେ ଆମ ଦେହରେ ପ୍ରବେଶ କରିବ ଆମେ କିଏ ଜାଣେ? ତେଣୁ ଆମେ ଘରେ ରହିବା, ଘରେ ରହିବାଟା ନିହାତି ଆବଶ୍ୟକ। ଘରେ ରହିଲେ ନିଜକୁ ବି ସୁରକ୍ଷିତ ଭାବିବା, ସିଏ ବି ଅନୁଚିତ ଭାବନାଟା ଭୁଲ ହେଇଯିବ। କାହିଁକିନା ଅଦୃଶ୍ୟମାନ ଶକ୍ତିକି ଆମେ କେମିତି ଯେ ଆମ ଦେହକୁ ପ୍ରବେଶ କରିପାରୁନି, ବାୟୁମଣ୍ଡଳରେ ବି ସେ ଯାତାୟାତ କରୁଛି, କେମିତି ଆମେ ଭାବିପାରିବା? ତେଣୁ ଆଉ ଆମେ ତଥାପି ବି ସରକାରର କଥା ମାନିବା, ବର୍ତ୍ତମାନ ଯେଉଁ ନିୟମଟା କରାହେଇଛି ତାକୁ ଆମେ ଠିକ୍ ମାନିବା, ମାନିକି ଆମେ ଘରେ ରହିବା। ଘରେ ରହିଲେ ପ୍ରାୟ ମୁଁ ଭାବୁଛି କିଛିକାଂଶ, ଆମେ ଯାହା ଜାଣୁଛୁ ଓଡ଼ିଶାରେ ବର୍ତ୍ତମାନ ଏତେ ସଂକ୍ରମିତ ହେଇନାହିଁ ଅନ୍ୟ ଦେଶ ଅନ୍ୟ ରାଜ୍ୟ ଅପେକ୍ଷା। ବାହାର ଦେଶକୁ କହିଲେ ତ କ'ଣ କହିବି, ସେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। କିନ୍ତୁ ଆମେ ଏଇ ନିୟମଟା ଆମେ ମାନୁଥିବା ଯୋଗୁଁ, କଡ଼ାକଡ଼ି ନିୟମଟା ମାନୁଥିବା ଯୋଗୁଁ ମୁଁ ଭାବୁଛି ଓଡ଼ିଶା ବର୍ତ୍ତମାନ ପ୍ରାୟ ସୁସ୍ଥ।
ମୋ ନାଁ ଆଦିତ୍ୟ କୁମାର ଜେନା। ମୁଁ ସ୍କୁଲରେ ଏବେ ଆର୍ଟ ଟିଚର୍ ଅଛି। ତ ସ୍କୁଲ ତ ଆଜିକି ମାସେ ହେବ ବନ୍ଦ ହେଇଗଲା। ତ ସେଥିପାଇଁ ମୁଁ ବାଧ୍ୟ ହେଲି ଘରେ ରହିବା ପାଇଁ। ଏବଂ ଘରେ ରହିଲି ଯେତେବେଳେ ଲକଡାଉନ୍ ହେଲା ପରେ ବାପା ବି ଘରେ ରହିଗଲେ, ମୋର ବି ସୁଯୋଗ ହେଲା ବାପାଙ୍କ ସହିତ ମିଶି ଚିତ୍ର କରିବାର। ତ ଏବେ ଯେଉଁ ଭୟଙ୍କର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଗୋଟେ ଶିଳ୍ପୀ ଭାବରେ ଆମେ ବାପା ଆଉ ମୁଁ ଦୁଇ ଜଣ ଘର ଭିତରେ ରହି ମାନେ ସମାଜକୁ କିଛି ଗୋଟେ ନୂତନ ଶିକ୍ଷା ଦେବା ପାଇଁ ଚାହୁଁଛେ, ଆମେ ସମସ୍ତେ ଘରେ ରହିଲେ ହିଁ ସୁରକ୍ଷିତ ରହିବୁ। ତ ଚିତ୍ର ତ ସମସ୍ତଙ୍କ ହୃଦୟକୁ ଛୁଇଁବ, ତ ସେଇ ମାଧ୍ୟମ ଗୋଟେ ନୂଆ ଉପାୟରେ ଆମେ ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହିଁଛୁ।
ଘରେ ରହିଲେ ସୁସ୍ଥ ହେଇ ରହିବା, ଏଇଭଳିଆ ଘଟଣା ଏ ଗୁହିଆପଦା ଗାଁର ଜଣେ ଶିଳ୍ପୀ ଉଦାହରଣ ସୃଷ୍ଟି କରିଛନ୍ତି। ସୋରରୁ ଶଶିକାନ୍ତ ବେହେରା, ଓଟିଭି।